ଝାଡ଼ାବାନ୍ତି ଆତଙ୍କ। ଜିଲ୍ଲାରେ କଲେରା ରୋଗୀ ଚିହ୍ନଟ ହେବା ପରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛି ଯାଜପୁର ଜିଲ୍ଲା ପ୍ରଶାସନ। ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟ ପାନୀୟ ନ ପିଇବାକୁ ଦିଆଯାଇଛି ପରାମର୍ଶ। ଏହା ସହିତ ରଜ ପର୍ବ ପାଳନ ବେଳେ ସାମୂହିକ ଭୋଜି ଉପରେ ମଧ୍ୟ କଟକଣା ଲଗାଯାଇଛି। ଘରେ ରନ୍ଧାଯାଇଥିବା ଗରମ ଖାଦ୍ୟ, ଫୁଟା ପାଣି ପିଇବାକୁ କୁହାଯାଇଛି। ପାଣିରେ ହାଲୋଜେନ୍ ବଟିକା ପକାଇ ପିଇବାକୁ ଦିଆଯାଇଛି ପରାମର୍ଶ। ନଦୀ, ନାଳ, ପୋଖରୀରେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ନ କରିବାକୁ ପରାମର୍ଶ ଦିଆଯାଇଛି। ଖୋଲା ସ୍ଥାନରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କରିବାକୁ କୁହାଯାଇଛି। ନିଜ ଘର ଓ ପରିବେଶକୁ ପରିଷ୍କାର ରଖିବା ପାଇଁ ଦିଆଯାଇଛି ପରାମର୍ଶ। ସେହିଭଳି ଡାଇରିଆ ଲକ୍ଷଣ ପ୍ରକାଶ ପାଇଲେ ଆଶା କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ 11 ଜଣ କଲେରା ରୋଗୀ ଚିହ୍ନଟ ହୋଇଛନ୍ତି। 28ଟି ସାମ୍ପୁଲରେ 11ଟି କଲେରା ରୋଗୀ ଚିହ୍ନଟ ନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏବେ ସୁଦ୍ଧା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 172 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। 12 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭୟଭୀତ ନ ହୋଇ ସମସ୍ତ ନିୟମକୁ ମାନିବାକୁ ପରାମର୍ଶ ଦେଇଛନ୍ତି ସିଡିଏମ୍ଓ। ବଡ଼ କଥା ହେଉଛି ଯେ ଦିନକୁ ଦିନ କଲେରା ଅନ୍ୟ ରୋଗକୁ ମଧ୍ୟ ବ୍ୟାପିଛି ଏବଂ ସୂଚନା ଆସୁଛି ଯେ ଯାଜପୁର ସମେତ ଭଦ୍ରକ, କେନ୍ଦୁଝର ଏବଂ କଟକ ଜିଲ୍ଲାରେ ମଧ୍ୟ ଝାଡ଼ାବାନ୍ତି ଆତଙ୍କ ଦେଖିବା ପାଇଁ ମିଳିଛି। କଟକ ସଦରର ଝିଙ୍କିରିଆ ଗ୍ରାମ ପଞ୍ଚାୟତରେ ବି କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯାଜପୁରର 8 ଜଣଙ୍କୁ ଛାଡ଼ି ଆଉ କୌଣସି କଲେରା ରୋଗୀ ନାହାନ୍ତି। ଆଜି କେନ୍ଦ୍ରରୁ 14 ଜଣିଆ ଟିମ୍ ଆସି ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ। ସେମାନଙ୍କ ମଧ୍ୟରେ ଆଇସିଏମ୍ଆର୍, ଏନ୍ସିଡିସି, WHO ଖାଦ୍ୟ ନିରାପତ୍ତା ସଦସ୍ୟ ରହିବେ। ସେହିପରି ଆସନ୍ତାକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ଘଟଣାସ୍ଥଳକୁ ଯିବେ। ତେବେ ସ୍ୱାସ୍ଥ୍ୟ ସଚିବଙ୍କର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
41 ସାମ୍ପୁଲ ପଠାଇଥିଲୁ, 8ଟି କେସ୍ରେ ଆମର ଭିବ୍ରିଓ କଲେରି ଆସିଥିଲା। ଆଉ ଯାହା ହଉ, ଜିଲ୍ଲା ପ୍ରଶାସନ, ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆପଣଙ୍କର ବେଶୀ ହେଉଥିଲା ଯାଜପୁର ଜିଲ୍ଲାରେ, ଯେଉଁଟାକି ଆଜି ସକାଳୁ ଆମେ ଦେଖୁଛୁ ପେସେଣ୍ଟ ଭଲ ହେଇ ଘରକୁ ଯାଉଛନ୍ତି ଆଉ ନୂଆ ପେସେଣ୍ଟ ଫ୍ଲୋ କମିଛି। ତେଣୁ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକର ବି ସେଇ ଅବସ୍ଥା। ଧର୍ମଶାଳା, କୋରେଇ, ଆପଣଙ୍କର ଯାଜପୁର ରୋଡ଼, ଏସବୁ ଜାଗାରେ ପେସେଣ୍ଟ ଇନଫ୍ଲୋ କମିଛି। ଯେଉଁମାନେ ଅଛନ୍ତି ସେମାନେ ବି ସ୍ଥିର ଅଛନ୍ତି। ମୁଁ ଭାବୁଛି ଇମ୍ପ୍ରୁଭ୍ କରି ଧୀରେ ଧୀରେ ଘରକୁ ଯିବେ। ଆମର ମଲ୍ଟିପୁଲ୍ ଟିମ୍ କାମ କରୁଛନ୍ତି, ବିଭିନ୍ନ ଜାଗାରେ ଫିଲ୍ଡରେ ଲୋକ ଅଛନ୍ତି, ଫିଲ୍ଡରେ ଆମେ ଆଲର୍ଟ ଅଛୁ। ଫୁଡ଼ ସେଫ୍ଟି ବିଭାଗ ବି କାମ କରୁଛି, ତାଙ୍କର ବି 5ଟା ଖଣ୍ଡେ ଟିମ୍ ଥିଲେ, ଆଉ 3ଟା ଟିମ୍ ସେମାନେ ବଢ଼େଇଛନ୍ତି ଏବଂ ସେ ଅନୁସାରେ ପଦକ୍ଷେପ ନିଆହେଉଛି।
ଆପଣ ଶୁଣୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କର ପ୍ରତିକ୍ରିୟା ଯେ ପୁରା କଲେରା ସ୍ଥିତି ଉପରେ ନଜର ରଖାଯାଇଛି। ଯେହେତୁ ଦିନକୁ ଦିନ ଡାଇରିଆ ଗୋଟେ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି, ତେଣୁ ରୋଗୀମାନଙ୍କୁ ସତର୍କ ସଚେତନ ରହିବା ପାଇଁ କୁହାଯାଉଛି। ବିଶେଷ କରି ପରିଷ୍କାର ପରିଚ୍ଛନ୍ନତା ଉପରେ ଦିଆଯାଉଛି ଗୁରୁତ୍ୱ। ସେପଟେ କେଉଁଝର ଆନନ୍ଦପୁରରେ ମଧ୍ୟ ଡାଇରିଆର ଆତଙ୍କ ଦେଖିବା ପାଇଁ ମିଳିଛି। ଯାଜପୁର ସହିତ ସଂଲଗ୍ନ ଥିବାବେଳେ ଏବେ ଆନନ୍ଦପୁରର ଏହା ଆତଙ୍କ ଖେଳାଇଛି। ଆନନ୍ଦପୁରର ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦିନ ଏବେ ଡାଇରିଆ ରୋଗୀ ମେଡିକାଲକୁ ଆସୁଛନ୍ତି। କିଛି ଦିନ ଭିତରେ ଡାଇରିଆରେ ଆନନ୍ଦପୁରରେ 3 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସମସ୍ତେ ସଚେତନ ରହିବାକୁ ଅନୁରୋଧ କରିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଯାଜପୁର ଡିଷ୍ଟ୍ରିକ୍ଟରେ ଡାଇରିଆ ଡିଜିଜ୍ ସବୁ ବ୍ୟାପିଛି। ଯଦି ଆମର ସବୁଦିନ ମଧ୍ୟ ଯାଜପୁର ଡିଷ୍ଟ୍ରିକ୍ଟ ସହିତ ଲାଗି ରହିଛି, ତେଣୁ ଡାଇରିଆ ପେସେଣ୍ଟ କିଛି ଆସୁଛନ୍ତି, କିନ୍ତୁ ଏପିଡେମିକ୍ ହିସାବରେ କିଛି ଆସିନାହାନ୍ତି। ଯେଉଁଟା ଆସୁଛନ୍ତି ସ୍ପୋରାଡିକ୍ ଆସୁଛନ୍ତି, ଗୋଟେ ଗାଁରୁ ଆସୁନାହାନ୍ତି, ବିଭିନ୍ନ ଗାଁରୁ ସବୁ ରୋଗୀ ଆସୁଛନ୍ତି ଆଉ ସେମାନଙ୍କର ଚିକିତ୍ସା ଚାଲିଛି। ଆମର ପ୍ରୋଟୋକଲ୍ ଅନୁସାରେ ଆମେ ସେମାନଙ୍କୁ ଚିକିତ୍ସା କରୁଛୁ। 11 ତାରିଖରୁ ଏ ଭିତରେ ଆମର 3 ଜଣ ଡେଥ୍ ହେଇଛନ୍ତି, ଯେଉଁଟାକି ବହୁତ ସିଭିୟର ହେଇକି ଆସିଥିଲେ, ଆଉ ସିଭିୟର ଡିହାଇଡ୍ରେସନ୍ ଏବଂ ସକ୍ ଷ୍ଟେଜ୍ରେ ଆସିଥିଲେ, ସେମାନେ ଡେଥ୍ ହେଇଛନ୍ତି। ପୁର ସବ୍ ଜୋନ୍ର 3 ଜଣ ଅଛନ୍ତି। ସାମ୍ପୁଲ ଯାଇଛି, ସାମ୍ପୁଲ ଆସିଲା ପରେ, ଟେଷ୍ଟ କରି ଆସିଲା ପରେ ଆମେ ସେଟାକୁ ଜାଣିପାରିବା।
21ଟି ସାମ୍ପଲ୍ ଯାଇଥିଲା, ସେଇଥିରୁ 11ଟି ପଜିଟିଭ୍ ଆସିଛି ଏବଂ ଆମେ ସେଟା ଉପରିସ୍ଥ କର୍ମକର୍ତ୍ତାଙ୍କୁ, ଆମର ଷ୍ଟେଟ୍କୁ ଜଣେଇ ଦେଇଛୁ। ତେଣୁ ତାହାର ମୁକାବିଲା ପାଇଁ ସେମାନେ ବର୍ତ୍ତମାନ କେମୋ ପ୍ରୋଫାଇଲାକ୍ସିସ୍ ବା କଣ୍ଟାକ୍ଟ ଡୋଜ୍ ଦେବା ଆରମ୍ଭ କରିଛନ୍ତି। ସବୁ ଲୋକମାନଙ୍କୁ ଯେଉଁମାନେ ଡିସଚାର୍ଜ ହେଉଛନ୍ତି, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ କଣ୍ଟାକ୍ଟ ଡୋଜ୍ ଦିଆ ଚାଲିଛି। ତେଣୁକରି ଯେଉଁ ଯେଉଁ ଜାଗାରେ କିଛି କେସ୍ ଆସୁଛନ୍ତି, ବିଶେଷ କରି ଦାନଗଦି ଏରିକା, ଯାଜପୁର ରୋଡ଼, ଧର୍ମଶାଳା, କୋରେଇ, ଏଇସବୁ ଜାଗାରେ ଆମେ ସତର୍କ ବ୍ୟବସ୍ଥା କରିଛୁ। ତେଣୁକରି ବର୍ତ୍ତମାନ ଆମର ଡାଉନ୍ ଟ୍ରେଣ୍ଡ, ବର୍ତ୍ତମାନ ରୋଗୀ ଆସିବା କମ୍ ହେଇଛି। ବର୍ତ୍ତମାନ କାଲି ସୁଦ୍ଧା ଆମର ଥିଲେ 276, ଆଜି ଅଛନ୍ତି 172। ଆଜି MD NHM madam ଆସୁଛନ୍ତି, ସ୍ପେଶାଲ ସେକ୍ରେଟାରୀ ଆସୁଛନ୍ତି ଏବଂ ଏଡିସନାଲ DMET ଆସୁଛନ୍ତି।
ତେବେ ଗୋଟେ ପରେ ଗୋଟେ ଜିଲ୍ଲାକୁ ଡାଇରିଆ ବ୍ୟାପିବା ପରେ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଏ ସମ୍ପର୍କରେ ଆଉ କିଛି ପ୍ରତିକ୍ରିୟା ଆସି ପହଞ୍ଚୁଛି, ଶୁଣନ୍ତୁ।
ପାଣି ଦ୍ୱାରା ହେଇନାହିଁ। ଦୁଇ ତିନିଟା ଜାଗାରେ ସେମାନଙ୍କର ଯେଉଁ ଭୋଜି ଭାତ ଖାଇବା, ଡିହାଇଡ୍ରେସନ୍ ହେବାର ଏଠିରେ ଏ ପ୍ରକାରର ତଥ୍ୟ ଉଲ୍ଲେଖ ଅଛି। ଯେଉଁଠି ଆମ ଟ୍ୟୁବୱେଲ୍ ଅଛି, ଯେଉଁଠି କୂଅ ଅଛି, ଯେଉଁ ପାଣି ବି ଅନ୍ୟ ଜାଗାରୁ ଅଣାଯାଉଛି, ସବୁଠାରେ ବ୍ଲିଚିଂ ପକାଇବା ସହିତ ବିଶୋଧନ କରିବାର ସେ ପ୍ରକାର ସମସ୍ତ ବ୍ୟବସ୍ଥା ବିଭାଗ ତରଫରୁ ନିଆଯାଇଛି। ଯେଉଁ 24,000 ଟ୍ୟୁବୱେଲ୍ ସାଙ୍କସନ୍ ହେଇଛି, 18,000 ଆମର ସମ୍ପୂର୍ଣ୍ଣ ହେଇଗଲାଣି, ଆଉ ବାକିଟା ବି ଆମେ ତୁରନ୍ତ ଖୋଲିବୁ।
ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁରରୁ ରିପୋର୍ଟର ଦିଲ୍ଲୀପ ମିଶ୍ର। ଦିଲ୍ଲୀପ, ଗୋଟେ ପରେ ଗୋଟେ ଜିଲ୍ଲାରେ ଏବେ ଡାଇରିଆ ଆତଙ୍କ ଖେଳାଇଛି। ଯାଜପୁର, ଭଦ୍ରକ, କେଉଁଝର ଏବଂ କଟକ। ଜାଣିବା ପାଇଁ ଚାହିଁବି, କେଉଁଝରରେ ବିଶେଷ କରି ଆନନ୍ଦପୁରରେ କିଭଳି ରହିଛି ଆଜିର ଦିନରେ ଚିତ୍ର?
ହଁ ଶୁଭଶ୍ରୀ, ଯେମିତିକି ଯାଜପୁରରେ ପ୍ରଥମେ, ତାପରେ ପରେ ଯୋଉ କେନ୍ଦୁଝରର ଆନନ୍ଦପୁର ଉପଖଣ୍ଡ ଅଛି, ଯାହାକୁ ଯାଜପୁର ଜିଲ୍ଲାକୁ ଲାଗିକି ରହିଛି, ଏବଂ ବିଭିନ୍ନ ଅଞ୍ଚଳରେ ଯେମିତି ଘସିପୁରା ବ୍ଲକର ବାତରେ 2 ଜଣ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେଇଛି। ସେମିତି ଘସିପୁରା ବ୍ଲକର ରାଧିକାଦେଇପୁର ପଞ୍ଚାୟତର ଚମ୍ପାପାଳ ଗ୍ରାମରେ ସଞ୍ଜୁଲତା ପେରେଇ, ତାଙ୍କର ବି 2 ଦିନ ତଳେ ମୃତ୍ୟୁ ହେଇଥିଲା ଏବଂ ତାଙ୍କ ସ୍ୱାମୀ ବର୍ତ୍ତମାନ ଏବଂ ତାଙ୍କ ପୁଅ, ବୋହୂ ଏବଂ ତାଙ୍କ ପୁତୁରା ସମସ୍ତେ ବର୍ତ୍ତମାନ ଆକ୍ରାନ୍ତ ହେଇକି ଆନନ୍ଦପୁର ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ଏବଂ ବିଭିନ୍ନ ଜାଗାରୁ, ବିଭିନ୍ନ ଗାଁରୁ ବର୍ତ୍ତମାନ ଯୋଉ ଝାଡ଼ା ବାନ୍ତି ଝାଡ଼ାରେ ଆକ୍ରାନ୍ତ ରୋଗୀମାନେ ସବୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଆସ୍ତେ ଆସ୍ତେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଯେମିତିକି ଯୋଉ ରାଧିକାଦେଇପୁର ପଞ୍ଚାୟତର ଚମ୍ପାପାଳ, ସେଠି ଗୋଟିଏ ପରିବାରର ଝାଡ଼ା ବାନ୍ତି ହେଇଛି, ଅନ୍ୟ କାହାକୁ ବ୍ୟାପି ନାହିଁ ବର୍ତ୍ତମାନ ସୁଦ୍ଧା। ସେମିତି ବାତ ଗାଁରେ ଯେମିତି ସେ ସ୍ୱାମୀ ସ୍ତ୍ରୀ 2 ଜଣ, ଜଣେ ଆନନ୍ଦପୁରରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ସ୍ୱାମୀ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଗତକାଲି ନିଜେ ସିଡିଏମ ଆସିଥିଲେ, ଆନନ୍ଦପୁର ବିଭିନ୍ନ ଜାଗାକୁ ବୁଲିକି ଦେଖିଥିଲେ ଏବଂ ଆଜି ନିଜେ ଯେମିତି ଆମେ ଆଲୋଚନା କରୁଥିଲୁ, ଯୋଉ ଅଛନ୍ତି ସୁପରିଟେଣ୍ଡେଣ୍ଟ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟର, ସେ ବି କହୁଥିଲେ, କହିଲେ ଲୋକମାନେ ବର୍ତ୍ତମାନ ସଚେତନ ରହିବା ଆବଶ୍ୟକ ଅଛି, ବାହାରେ ଭୋଜି ଭାତ ନ ଖାଇବା ଦରକାର ଏବଂ ଯୋଉ ପାଣି ଗରମ କରିକି ଛାଙ୍କିକି ପିଇବା ଦରକାର ଏବଂ ଫାଷ୍ଟଫୁଡ ଯେମିତିକି ରାସ୍ତା କଡ଼ ଦୋକାନରୁ କିଛି ନ ଖାଇବା ପାଇଁ ସିଏ ମଧ୍ୟ ପରାମର୍ଶ ଦେଇଛନ୍ତି। ଆସ୍ତେ ଆସ୍ତେ ବିଭିନ୍ନ ଗାଁରେ ଏମିତି ଝାଡ଼ାବାନ୍ତି, ଯେହେତୁ ଇଏ ବର୍ଷା ଦିନ ଆରମ୍ଭ ହଉଛି, ବର୍ଷା ଦିନରେ ଝାଡ଼ାବାନ୍ତି ସ୍ୱାଭାବିକ ଭାବେ ହେଇଥାଏ, କିନ୍ତୁ ଯେହେତୁ କଲେରା ଯୋଉ ଜୀବାଣୁ ଠାବ ହୋଇଛନ୍ତି ଯାଜପୁରରେ, ସିଏ ଯେହେତୁ ଯାଜପୁର ଜିଲ୍ଲା କେନ୍ଦୁଝର ଜିଲ୍ଲା ଲାଗିକି ଅଛି, ତେଣୁ ଆନନ୍ଦପୁର ଯୋଉ ସାମ୍ପୁଲ ଗୁଡ଼ିକ ଯାଇଛି ତାର ରିପୋର୍ଟ ଆସିଲା ପରେ ଜଣା ପଡିବ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଯୋଉ କଲେରା ବ୍ୟାପିଛି କି ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ଆସିକି ପହଞ୍ଚି ନାହିଁ। ଶୁଭଶ୍ରୀ।
ନିହାତି ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦିଲ୍ଲୀପ, ସବିଶେଷ ସୂଚନା ଦେଇଥିବାରୁ। ଦିଲ୍ଲୀପ ମିଶ୍ର, ଆନନ୍ଦପୁର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।